ରିଫାଇନ୍ ତେଲ, ବେସନ, ହଳଦୀ ଗୁଣ୍ଡ, ଲୁଣ, କିଛି ଖାଇବା ସୋଢ଼ା, 2ଟି ବଡ଼ ପିଆଜ ଛୋଟ ଛୋଟ କରି କାଟି ଦେଇଛୁ, କିଛି ଭୃସଙ୍ଗ ପତ୍ର ଛୋଟ ଛୋଟ କରି କାଟି ଦେଇଛୁ, 2ଟା ଆଳୁ ଛୋଟ ଛୋଟ ଚୁନା ଚୁନା କରି କାଟି ଦେଇଛୁ, 4ଟି ଲଙ୍କା ଚୁନା ଚୁନା କରି କାଟି ଦେଇଛୁ, କିଛି ଶୁଖିଲା ଲଙ୍କା ରସୁଣ ବାଟି ନେଇଛୁ। ଚାଲନ୍ତୁ ଏବେ କିଛି ବେସନ ନେଇଯିବା। ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା, ହଳଦୀ ଗୁଣ୍ଡ ଅଳ୍ପ ପକାଇବା, ଖାଇବା ସୋଢ଼ା ଟିକେ ପକାଇବା, ରସୁଣ ଲଙ୍କା ବଟା ଟିକେ ଦେଇଦେବା। ଏବେ ଅଳ୍ପ ପାଣି କିଛି ଦେଇକରି ତାକୁ ଟିକେ ଏକାଠି ଚାମଚରେ ଗୋଳେଇ ଦେବା। ଅଳ୍ପ କିଛି ଆଉ ବେସନ ପକାଇଦେବା, କାରଣ ପାଣି ଟିକେ ଅଧିକା ହେଇଯାଇଛି। ତାକୁ ଟିକେ ଏପରି ଫେଣ୍ଟି ଦେବା। କଡ଼େଇଟି ଏବେ ଗରମ ହେଇଗଲାଣି, କିଛି ରିଫାଇନ୍ ତେଲ ନେଇଯିବା। ତେଲଟି ଏବେ ଗରମ ହେଇଗଲାଣି, ଏବେ ପକୁଡ଼ିଟି ପକାଇବା। ପକୁଡ଼ିଟି ଏବେ ଟିକେ ଲେଉଟେଇ ଦେବା। ପକୁଡ଼ିଟି ଏବେ କଡ଼ା ହେଇଗଲାଣି, ଏବେ ୟାକୁ କାଢ଼ି ନେବା। ଏହିପରି ସବୁ ପକୁଡ଼ି ତକ ଛାଣି ନେବା। ପକୁଡ଼ିଟି ଏବେ ରେଡ଼ି ହେଇଗଲା। ତାକୁ ପଖାଳରେ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ ଏବଂ ଚାହାରେ ମଧ୍ୟ ଖାଇଲେ ଆହୁରି ଟେଷ୍ଟି ଲାଗିବ।